ହ୍ୟାଲୋ ଫ୍ରେଣ୍ଡସ୍, ହାପି ପ୍ରଥମାଷ୍ଟମୀ। ଆଜି ମୋର ସକାଳ ଭେଜିଟେବୁଲ୍ ଜୁସ୍ରୁ ହିଁ ଷ୍ଟାର୍ଟ ହେଇଛି। ତାପରେ ନର୍ମାଲି ଝିଅକୁ ବିଦା କଲା ପରେ ତାପରେ ସମସ୍ତଙ୍କ ଭଳି ଆଜି ମୁଁ କଲି ଏଣ୍ଡୁରି ପାଇଁ ଜିନିଷ ସବୁ ରେଡ଼ି କରିଦେଇଛି। ସେପଟେ ପତ୍ର, ନଡ଼ିଆ ପୁର ସବୁ ରେଡ଼ି କରିଦେଇଛି ପିଠା କରିବା ପାଇଁ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପିଠା କରୁଛି, କାରଣ କେଉଁ ସବୁ ବର୍ଷ ମୋ ପାଖରେ ମୋ ବଡ଼ ଦିଦି, ମାନେ ମୋ ବଡ଼ ଯା ଥାଆନ୍ତି, ଶାଶୁ ମା' ଥାଆନ୍ତି, ସେମାନେ ପିଠା କରନ୍ତି, ମୁଁ ଦେଖେ, କିନ୍ତୁ କେବେ ଚେଷ୍ଟା କରିନି। ଖାଲି ଦେଖେ, ଟିକେ କ'ଣ ହେଲ୍ପ କରେ, କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ନିଜେ ଆଟେମ୍ପ କରିଛି, ପିଠା କରିଛି। କାରଣ ଏ ବର୍ଷ କେହି ନାହାନ୍ତି ମୋ ପାଖରେ। ବଡ଼ ଦିଦି ସନ୍ଧ୍ୟାବେଳକୁ ଆସିବେ। କାଲି ଆମର ଶ୍ରାଦ୍ଧ ଅଛି। ସେ ଏଇଠି ପାଖରେ, ମୋ ପାଖରେ, ଆମ ପାଖରେ ସାଙ୍ଗ ହେଇକି ଆମେ ସବୁ ରହୁଥିଲୁ, କିନ୍ତୁ ଏବେ ସେ ସମ୍ବଲପୁର ପଳେଇଛନ୍ତି, ତ ଆସିବେ ସନ୍ଧ୍ୟାବେଳକୁ। ଯାହା ମୁଁ ବହୁତ ଚେଷ୍ଟା କରି ପିଠା କରିଛି ଆଉ ମୋ ପିଠା ବହୁତ ସୁନ୍ଦର ହେଇଛି। ଫାର୍ଷ୍ଟ ଟାଇମ୍ ବହୁତ ବୁଝିବାଝିକି କରିଛି, ପୁରା ସଫ୍ଟ ହେଇଛି, ବହୁତ ବଢ଼ିଆ ହେଇଛି। ମୋତେ ତ ବହୁତ ପସନ୍ଦ ହେଲା, ହଜବେଣ୍ଡକୁ ବି ପସନ୍ଦ ହେଲା, ଆମେ ଖାଇଛୁ। ତାପରେ ପିଠା ଠାକୁରଙ୍କ ପାଖରେ ଭୋଗ କଲି। ତାପରେ ଆଜି ମୋ ବଡ଼ ଝିଅର ପ୍ରଥମାଷ୍ଟମୀ, ତାପରେ ହଜବେଣ୍ଡଙ୍କର ଆଜି ବାର୍ଥଡ଼େ, ଦୁଇଟା ଏକା ସାଙ୍ଗରେ ପଡ଼ିଛି। ସେଥିପାଇଁ ତାଙ୍କ ପସନ୍ଦ, ଝିଅର ପସନ୍ଦର ଖାଇବା କରିବି, ପୁଣି ତାଙ୍କ ପସନ୍ଦରେ କରିବି। ଆଙ୍କ ଜିଜି ଦିନ ସାରା ମୋର ସେଇଥିରେ ହିଁ ବିତି ଯାଇଛି। ସନ୍ଧ୍ୟାବେଳକୁ ଯାହା ବଡ଼ ଯାଆ ଆସୁଛନ୍ତି, ବଡ଼ ଦିଦି, ଯାହାକି ଆମର ଶ୍ରାଦ୍ଧ କାଲି ରହୁଛି, ସେ ସନ୍ଧ୍ୟାବେଳକୁ ଆସି ପହଞ୍ଚିବେ। ଏମିତି ତାପରେ ପୂଜା ସରିଲା ପରେ ବଡ଼ ଝିଅ ତା'ର ଗାଧୋଇ ପାଧୋଇ ପୂଜା ଆସିଛି, ତା'ର ଟିକେ ପୂଜା କରିଦେଇଛି, ତାକୁ ବନ୍ଦାପନା କରିଦେଇଛି। ବିଲକୁଲ ସିଏ ପିଠା ଖାଏନି, ବହୁତ କଷ୍ଟମଷ୍ଟେ ଟିକେ ଖାଇଛି। ତା ପାଇଁ ଏଣ୍ଡୁରି ପିଠା ନ କରିକି ସେ ଚକୁଳି ପିଠା, ମଟର ତରକାରୀ ଖାଇଛି। ତା ପାପା ଖାଇଛନ୍ତି ଏଣ୍ଡୁରି ପିଠା, ମୁଁ ଖାଇଛି, କିନ୍ତୁ ସିଏ ଖାଇନି। ସାନ ଝିଅ ତା'ର ସ୍କୁଲ ଯାଇଛି, ତାକୁ ଟିଫିନ୍ ଦେଇକି ବିଦା କରିଛି। ତାପରେ ମୁଁ ସେଠୁ ଲଞ୍ଚରେ ଆଉ ବେଶୀ ପିଠା ବହୁତ ଲେଟ୍ ହେଇଛି କରିକି ସବୁ ବାଣ୍ଟିବା ପାଇଁ, ମୁଁ ଆଉ ବେଶୀ କିଛି କରିପାରିନି। ଖାଲି ଜିରା ରାଇସ୍ ଟିକେ କରିଦେଇଛି, କୋବି ଆଳୁ କଷା କରିଦେଇଛି, ତାପରେ ଦହି ଟିକେ ଆଉ ମଟର ତରକାରୀ ଥିଲା, ପିଠା ଏମିତି ମିଶେଇକି ସବୁ ଖାଇଦେଇଛୁ। ବଡ଼ ଦିଦି ବି ଆସିକି ପହଞ୍ଚିଛନ୍ତି। ତାପରେ ସେଠୁ ମା ଝିଅ ଟିକେ ରେଷ୍ଟ ନେଇକି ଆମେ ବାହାରିଛୁ କେକ୍ ଅର୍ଡ଼ର କରିବାକୁ। ବାଟରେ ଯାଉ ଯାଉ ସେଠୁ ଗୋଟେ ଗୁପଚୁପ୍ ଦେଖାହେଇଛି। ସେଠୁ ଝିଅକୁ ତ ନେଇକି ଯାଇଛି, ଥରେ ଘରୁ ଯଦି ବାହାରିବ ତାପରେ ହେଲା ମାମା ଟିକେ ଗୁପଚୁପ୍ ଖାଇବା, ଯେତେ ମନା କଲେ ହେଇନି। ସେଠି ପୁଣି ଟିକେ ଗୁପଚୁପ୍ ଖିଆ ହେଇଛି। ଏମିତି ସେଠୁ ସକାଳ ଯାଇଛି। ତାପରେ ସନ୍ଧ୍ୟା ବେଳକୁ ଟିକେ ସେମିତି ହାଲକା ଫୁଲକା ଟିକେ ବେଲୁନ୍, ଛୁଆମାନଙ୍କ ଖୁସି, ସାନ ଝିଅ ଟିକେ ବେଲୁନ୍ କ'ଣ ଘରେ ଥିଲା ଟିକେ ଫୁଲେଇ ପାଲେଇ ଦେଇଛି। ତାପରେ ସେ ଛୋଟ ମୋଟ ପାପାର ହାପି ବାର୍ଥଡ଼େ ସେଲିବ୍ରେସନ୍ ଟିକେ ହେଇଯାଇଛି। ଦେଖନ୍ତୁ, ଏମିତି ଟିକେ ଏବେ କେକ୍ କଟା ଚାଲିଛି। ବଡ଼ ଦିଦି ଆସିଛନ୍ତି ତ ଟିକେ ଭଲ ଲାଗୁଛି। ଆମେ ଚାରିଜଣ, ବଡ଼ ଦିଦି, ଆମେ ପାଞ୍ଚ ଜଣ। ତ ଏମିତି ଛୋଟ ମୋଟ ଆମର ଆଜି ସେଲିବ୍ରେସନ୍ ହେଇଛି। କେକ୍ ଖିଆ ସରିଛି। ତାପରେ ଆଉ ବେଶୀ କିଛି ଡିନର୍ ବନେଇନୁ। ଦିଦି ମୁଁ ମିଶିକି ଖାଲି ରୁଟି ଆଉ ଚିଲି ପନିର ଟିକେ କରିଦେଇଛୁ। ଆଉ ବାହାରୁ ଇଏ ଟିକେ ପନିର ବଟର, ପନିରର କ'ଣ ଗୋଟେ ଆଇଟମ୍ ଆଉ ମିକ୍ସ ଭେଜ୍ ଏମିତି ମଗେଇ ଦେଇଛନ୍ତି, ତାପରେ ଖିଆ ହେଇଛି। ଏମିତି ଆମର ଆଜି ଗୋଟେ ଦିନ କଟିଛି। କାଲି ଶ୍ରାଦ୍ଧ ଅଛି, ସେଥିପାଇଁ ସବୁ ସରିଲେ ପୁଣି ଗ୍ୟାସ୍ ଫ୍ୟାସ୍ ସବୁ କ୍ଲିନ୍ କରି ସବୁ କାଲି ପାଇଁ ପୁଣି ରେଡ଼ି ହେବ। କାଲି ନନା 8ଟା ସୁଦ୍ଧା ଆସିବେ, ସେଥିପାଇଁ ଆମକୁ ଆଜି ଜଲ୍ଦି ସବୁ କାମ ସାରିବାକୁ ପଡ଼ିବ। ଏହିପରି ଭାବରେ ଆମର ଆଜି ଗୋଟେ ଦିନ ବିତିଛି। ସାନ ଝିଅ ତା ପାପା ପାଇଁ କାର୍ଡ଼ ବନେଇଛି। ଆକ୍ଚୁଆଲି କେକ୍ ତାଙ୍କୁ ଭଲ ଲାଗେନି କାଟିବା ପାଇଁ, କିନ୍ତୁ ପିଲାମାନଙ୍କ ଖୁସି ତ ସେଥିପାଇଁ ଟିକେ କେକ୍ ଆସିଛି।
କିଛି କରିପାରୁନୁ। ଆଜି ଏଇଭଳି ଥିଲା ଆଜି ଆମର ବାର୍ଥଡ଼େ ସେଲିବ୍ରେସନ୍, ପରୁହାଷ୍ଟମୀ ସେଲିବ୍ରେସନ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଲାଇକ୍ କରିବେ। ଆଉ ମୁଁ ଧୀରେ ଧୀରେ ଭଲ କରିବାକୁ ଚେଷ୍ଟା କରୁଛି। Thank you. ଇଏ ଦେଖନ୍ତୁ, ମୋ ଝିଅ ଦୁଇଟା କାର୍ଡ଼ ବନେଇଛି, ସାନ ଝିଅ। ଲାଷ୍ଟ ଏଇ ଥିଲା ଆମର ଆଜି dinner. Thank you, dear friends. Thank you, thank you, thank you, thank you so much.